କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଛାଞ୍ଚେର ପେଟ୍ରୋଲ ପମ୍ପ ନିକଟରେ ବୁଧବାର ଭୋର 5ଟା ସମୟରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଉତ୍କଳ ଫାଣ୍ଡି ଅଧିକାରୀ ଶଶିଭୂଷଣ ମଙ୍ଗରାଜ OR 10C 0983 number ଏକ ବୋଲେରୋ ଗାଡ଼ିକୁ ଉଦ୍ଧାର କରି କେସିଙ୍ଗା ଆଦର୍ଶ ଥାନାକୁ ହସ୍ତାନ୍ତର କରିଥିଲେ। ତେବେ କେସିଙ୍ଗା ଥାନା ଅଧିକାରୀ ତଦନ୍ତ କରି ଉକ୍ତ ଗାଡ଼ିରୁ ପାଖାପାଖି ୫ କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଗାଡ଼ିର ନମ୍ବରଟି ବଦଳା ଯାଇଥିବା ଥାନା ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ତାରିଖ 2/1/2019, ପ୍ରାୟ 3 ବଜେ ଗୋଟେ ଗାଡ଼ି ଆମେ କ୍ୟାପସାଇଜ୍ ହେଇଥିଲା ଚାଞ୍ଚେର ପାଖେ। ସେ ଗାଡ଼ି ବୋଲେରୋ ଗାଡ଼ିଟା, ବୋଲେରୋ ଗାଡ଼ି ଭେରିଫାଏ କଲା ପରେ 2 ପ୍ୟାକେଟ୍ ଗଞ୍ଜା ବାହାରିଛି। ଆଉ ଏ ସଂକ୍ରାନ୍ତରେ ଆମେ କେସ୍ଟେ କରୁଛୁ ଆଉ ଏହାର ତଦନ୍ତ କରୁଛୁ। ତଦନ୍ତ କଲା ପରେ ସବୁକିଛି ଆହୁରି ତଦନ୍ତ ଜଣାପଡ଼ିବ।